ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଉପଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ ଏବଂ ଆରକ୍ଷୀ ଅଧୀକ୍ଷକ ମଡ଼କର ସନ୍ଦୀପ ଶତପଥୀଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରକାଶ ଝାଙ୍କର, ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର, ରାଇଘର ବିଡିଓ ରିତୁ ସିଂଙ୍କ ସମେତ ଜିଲ୍ଲା ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ଜନଶୁଣାଣି ଶିବିରରେ ମୋଟ 31 ଜଣ ଆବେଦନକାରୀ ନିଜ ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 20ଟି ବ୍ୟକ୍ତିଗତ ସମସ୍ୟା ଏବଂ 11ଟି ଗ୍ରାମ୍ୟ ଓ ସାମୂହିକ ସମସ୍ୟା ରହିଥିଲା। ଅଭିଯୋଗମାନଙ୍କ ମଧ୍ୟରୁ ପାଞ୍ଚଟି ମାମଲାର ସମାଧାନ ତତ୍କ୍ଷଣାତ୍ କରାଯାଇଥିଲା ଅଧିକାରୀମାନେ ସୂଚନା ଦେଇଛନ୍ତି। ତତ୍ସହିତ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଚିହ୍ନଟ ଦିବ୍ୟାଙ୍ଗ ଲୋକମାନଙ୍କୁ ଆଠଟି ହ୍ୱିଲଚେୟାର ଏବଂ ତିନୋଟି ଟ୍ରାଇସାଇକେଲ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଟ୍ରାଇସାଇକେଲ ମିଳିଥିବା ଶାରୀରିକ ଅକ୍ଷମ ଲୋକମାନଙ୍କ ପାଇଁ କିନ୍ତୁ ଖାଇବାର ବ୍ୟବସ୍ଥା କରାଯାଇନଥିଲା। ଯେହେତୁ ସେମାନେ ଏତେ ଦୂରରୁ ଦୂରଦୂରାନ୍ତରୁ ଆସିଥିଲେ, ସେମାନଙ୍କୁ ଖାଲି ସାଇକେଲ ଦେଇ ପଠାଇ ଦେଇଥିଲା।
ଏବେ ସାର୍।
ଆଜି ଆମର ଯେଉଁ ସାପ୍ତାହିକ ଜନଶୁଣାଣି କାର୍ଯ୍ୟକ୍ରମ ଏଇ ରାଇଘର ବ୍ଲକରେ ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବିଭାଗର ଅଫିସରମାନେ ମଧ୍ୟ, ଜିଲ୍ଲାସ୍ତରୀୟ ଅଫିସର ଏବଂ ବ୍ଲକସ୍ତରୀୟ ଅଫିସରମାନେ ଉପସ୍ଥିତ ଥିଲେ ଏବଂ ଆମର ସମୁଦାୟ ଆଜି 31ଟି ଗ୍ରିଭାନ୍ସ ପିଟିସନ୍ ରିସିଭ୍ ହେଇଛି। ସେଥିରୁ 11ଟା ଅଛି ଆମର କମ୍ୟୁନିଟି ଗ୍ରିଭାନ୍ସ ବା ଗାଁ ସମୂହଙ୍କର ଗ୍ରିଭାନ୍ସ ଅଛି, ଆଉ 20ଟି ଅଛି ବ୍ୟକ୍ତିଗତ ଏବଂ ଆମେ ସ୍ପଟରେ ପାଞ୍ଚଟା ଗ୍ରିଭାନ୍ସ ଡିସ୍ପୋଜାଲ୍ କରିଛୁ।
ସାର୍, ଆଜି ବିକଳାଙ୍ଗମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ହଁ, କିଛି ହ୍ୱିଲ୍ ଚେୟାର ଦେବାର ବ୍ୟବସ୍ଥା ହେଇଛି।
Thank you, sir.
ସେଠି ପଳେଇବା ସାର୍।
ଭଲ।
ଆଜି ଆମ ରାୟଗଡ଼ ବ୍ଲକଠାରେ ଆମର ବ୍ଲକ ପ୍ରଶାସନ ତରଫରୁ ଗ୍ରିଭେନ୍ସ ଥିଲା। ଆଜି ଗ୍ରିଭେନ୍ସରେ ADM sir, SP sir, sub sir, ଆମର ମ୍ୟାଡ଼ାମ୍ ବି ଥିଲେ, ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ଆମର ବ୍ଲକର ଆସିଥିଲେ ସମସ୍ୟା, ବିଶେଷ କରି ଆମର ଟ୍ୟୁବୱେଲ୍ ଆଉ ବିଶେଷ ରାସ୍ତା, ରୋଡ଼ ରାସ୍ତା, ଏମିତି ଆମର 31ଟା ଆମର ଗ୍ରିଭେନ୍ସଟା ଆଜି ଆସିଥିଲା। ତାର ଗ୍ରିଭେନ୍ସଟା ଆମେ ଚେଷ୍ଟା କରୁଛୁ ଯେଉଁଟା ସମ୍ଭବ ହେଇପାରିବ ଆମ ଦ୍ୱାରା। ଆଉ ଲୋକଙ୍କର ଯେଉଁ ଅଭିଯୋଗଟା ଆଜି ବି ଆମର ଯେଉଁ ଟ୍ରାଇସାଇକେଲ ବି ଆଜି ଦିଆହେଲା, ଆଜି ଯେଉଁ ଆମର ବିକଳାଙ୍ଗ ପାଇଁ ଆଜି ସମସ୍ତେ ଆଜି ଗ୍ରିଭେନ୍ସ ଉପସ୍ଥିତ ଥିଲେ ଆମ ଜିଲ୍ଲା ପ୍ରଶାସନର ସବୁ ଡିପାର୍ଟମେଣ୍ଟରୁ ଆଜି। ଆଉ ପ୍ରୟାସ କରୁଛୁ ଆମ ସରକାରଙ୍କ ଯୋଜନାଟା କେମିତି ଲୋକ ସେଇଟା ସୁବିଧା ସେଇଟା ପାଇପାରିବେ। ଆଜିର ବିଶେଷ ଗ୍ରିଭେନ୍ସଟା।
ଦେଖିଛୁ ଆମେ ରାଇଘର ବ୍ଲକରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ ହେଉଛି, ଯଦ୍ୱାରା କି ପଞ୍ଚାୟତ ସମିତି ଯେଉଁ ଗୋଷ୍ଠୀ ଅଛନ୍ତି, ଯେଉଁ ଶାସନକର୍ତ୍ତା ଅଛନ୍ତି, ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେମାନଙ୍କର ଇଚ୍ଛା ଅନୁଯାୟୀ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉଛି। ତ ଆକୁ ନେଇ କେତେ ଦୂର ଉତ୍ସାହିତ ଆପଣ ଆଉ ଆଗକୁ କ'ଣ କରିବାର ପ୍ରୟାସ ଅଛି ଆପଣଙ୍କର?
ଦେଖନ୍ତୁ, ସେଟା ଆମର ରାୟଗଡ଼ ବ୍ଲକରେ ଆମେ ତ ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ ଲୋକଙ୍କର ଯେଉଁ ମାନେ ସୁବିଧା ପାଇବେ, ସେଇଟା ସରକାର ବି ସେଇଟା ଚେଷ୍ଟା କରୁଛନ୍ତି। ଆଉ ଆମର ଲେଭେଲ୍ ଆମେ ଯେଉଁଟା ଗାଁ ଲେଭେଲ୍ ଯେଉଁଟା ଆସୁଛି ଗ୍ରିଭେନ୍ସଟା, ଆମେ ବି ସେ ବ୍ଲକ ଲେଭେଲ୍ ଆମେ ବି ଚେଷ୍ଟା କରୁଛୁ। ଯେହେତୁ ଯେ ଲୋକଙ୍କ ପାଇଁ ଆମେ ବ୍ଲକରେ ବି ମୁଁ ବି ରହିଛି କାମ କରିବା ପାଇଁ, ଆମେ ଯେତେ ସମ୍ଭବ ଆମେ ଲୋକଙ୍କ ସେବା କରିପାରିବୁ।
ଉମରକୋଟ ରାଇଘରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।